ଏଟାକୁ ମୁଁ ପ୍ରଥମେ ଧୋଇ ନେଇଥିଲି, ତାପରେ ତାକୁ ଖରାରେ ଶୁଖାଇ ଏବେ ଭାଜି ଦେଇଛି। ତାପରେ ଟିକେ ଥଣ୍ଡା ହେଇଗଲା ପରେ ଗୁଣ୍ଡ କରିଦେଇ।
ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ଫେସି ମଣ୍ଡା ପିଠାର ଯେଉଁ ରେସିପିଟା ସେୟାର କରିବି, ସେଥିପାଇଁ ମୁଁ ପ୍ରଥମେ ଜନ୍ତା ପିଠଉଟା ଆପଣମାନଙ୍କୁ ଦେଖାଉଛି। ଆଗରୁ ତ ଦେଖାଇଥିଲି, ପୁଣି ଥରେ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଉଷୁମ ପାଣିଟା ମୁଁ ତା ଦେହରୁ ବାହାର କରି ନେଇଛି। ଯେ ଆପଣ ଚାଉଳ ମଣ୍ଡାଟାକୁ ଯେତେ ଚୁନାଟାକୁ ଜନ୍ତିବେ, ଜନ୍ତିଲେ ବି ସେ ବିଣ୍ଡି ବିଣ୍ଡା ଆସିଥାଏ। ତେଣୁ ଏଇ ଚୁନା ଜନ୍ତିବା ପୂର୍ବରୁ ଆପଣ କ'ଣ କରିବେ, ଉଷୁମ ପାଣି ବାହାର କରି ତା ଦେହରେ ଗୋଟେ ଆଣ ପ୍ରସ୍ତୁତ କରିନେବେ। ଆଣଟି ପ୍ରସ୍ତୁତ କରି ପ୍ରଥମେ ଆଣଟିକୁ ଦେଇଦେବେ। ଏମିତି ଚୁନାରେ ଏମିତି ପକେଇକିରି ଆଣ ପୁରା ଗୋଳେଇ ନେବେ। ଦେଖିବେ, ମଣ୍ଡା ପିଠଉ ଯେଉଁ ଜନ୍ତା ଆପଣଙ୍କର ବିଣ୍ଡି ବିଣ୍ଡା ହେବାଟା ବହୁତ କମ୍ ହେବ। ଆଉ ଆବଶ୍ୟକ ଅନୁଯାୟୀ ଲୁଣ ମଧ୍ୟ ଟିକେ ପାଣିରେ ପକାଇ ନେବେ। ଏ ଜନ୍ତା ପିଠଉଟା ମୁଁ ଆପଣଙ୍କୁ ଜନ୍ତି ସାରିକି ଦେଖେଇବି, ଦେଖିବେ କେତେ ବିଣ୍ଡା କମ୍ ଆସୁଛି। ଆପଣମାନେ ବି ଏମିତି କରିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବେ। ଦେଖନ୍ତୁ ସାଙ୍ଗମାନେ, ଏକୁଟିଆ ଜନ୍ତି ଦେଲେ ବି ପିଠଉରେ କେତେ ବିଣ୍ଡା ବିଣ୍ଡା ଜମା ନାହିଁ। ଆଣ ଦେବାରୁ ପିଠଉଟି କେତେ ସୁନ୍ଦର ହେଇଛି ପୁରା। ତାପରେ ଏଇଟା ହେଉଛି ଆମର ତ ପିଠା ସବୁବେଳେ ମଣ୍ଡା ମାନେ ଦୁଇ ତିନି ପ୍ରକାର ହେଇଥାଏ। ଏଇଟା ହେଉଛି ବିରି ସୁଅ। ଇଏ ପୁରା ରେଡ଼ି ହେଇଯାଇଛି। ସବୁ ଯେଉଁ ବିରିରେ ଯାହା ପଡ଼ିବା କଥା, ଲଙ୍କା, ରସୁଣ, ଲୁଣ ଏମିତି ପଡ଼ି ଇଏ ରେଡ଼ି ହେଇଯାଇଛି। ତାପରେ ଏତିକ ଅଛି ଛେନା ମଣ୍ଡା ହେବ। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫେସି ମଣ୍ଡାର ପିଠା। ଦେଖନ୍ତୁ, ଗୁଡ଼ ଟିକେ ଏଠି ମୁଁ କେବଳ ଟିକେ ଗରମ କରିନେଇଛି। ଯେହେତୁ ଗୁଡ଼ଟି ମୋର ମୁଣ୍ଡା ଥିଲା, କିଛି ଗରମ ବି କରିବା ଦରକାର ନାହିଁ, ତାକୁ ସେମିତି ବି ଚକଟି ଦେଲେ ହେବ। ଆଉ ଏଇଠି ଫେସିଟାକୁ ମୁଁ ପୁରା ପ୍ରଥମେ ତ ଗୋଟା ଫେସି ଧୋଇ ଦେଇଥିଲି, ତାପରେ ତାକୁ ଭାଜିକିରି ଗ୍ରାଇଣ୍ଡିଙ୍ଗ କରିକିରି ଚଲେଇକି ରଖିଦେଇଛି। କେବଳ ଆ ଦେହରେ ଏଇଟା ଫେସି ପକେଇକି ଦେଇକିରି ତାକୁ ଚକଟି ଦେଲେ ତାର ଫେସି ପୁରଟା ରେଡ଼ି ହେଇଗଲା। ଫେସି ପୁରଟା ଏଇଟା ହେଇ ଏମିତି ଖାଲି ଚକଟି ଦେବେ ଟିକେ, ସରିଲା, ଫେସି ପୁର ରେଡ଼ି। ଆଉ ଆମର ପିଠା ଗଢ଼ା ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଫେସି ପୁର ଦେଇଦେଲି ଆ ଭିତରେ। ଦେଇ ଦେଇକିରି ତା ମୁହଁଟା କେବଳ ଯେମିତି ଛେନା ମଣ୍ଡା କି ଆମର ନଡ଼ିଆ ପୁର ମଣ୍ଡା ହୁଏ, ସେଇ ଟାଇପ୍ର କଲେ ଏଇଟା ଠିକ୍ ହେବ। ଦେଖନ୍ତୁ, ଏବେ ଦେଇ ଦେଇକିରି ଧୀରେ ଧୀରେ ଏମିତି ବନ୍ଦ କରିଦେବେ। ଏମିତି ବନ୍ଦ କରିଦେଲେ ତାର ଫେସି ଫେସି ରହିଲା ଭିତରେ ଏ ପିଠାଟା ଖାଇବାକୁ ଭାରି ସୁଆଦିଆ ଲାଗେ, ବଢ଼ିଆ ବି। ବାସି ଦେଲେ ବି ଆହୁରି ବଢ଼ିଆ ଲାଗେ। ଆପଣମାନେ ବି ଏମିତି କରନ୍ତୁ ଫେସି ମଣ୍ଡା, ଆଉ କେମିତିଆ ହେଲା ଆପଣମାନେ କମେଣ୍ଟସ୍ କରନ୍ତୁ। ସାଙ୍ଗମାନେ, ମୁଁ ଫେସି ମଣ୍ଡା ଗୁଡ଼ିକ ସିଝିବା ପାଇଁ 20ରୁ 25 ମିନିଟ୍ ଏ ଛାଞ୍ଚରେ, ମୋର ଇଟିଲି ଛାଞ୍ଚରେ ବସାଇଦେବି। ବହୁତ ଜଣ ଅଛନ୍ତି ସେଇ କପଡ଼ା ବାନ୍ଧିକିରି ବି ହାଣ୍ଡି ମୁହଁରେ କରିଥାନ୍ତି। ମୁଁ ସବୁବେଳେ ମୋର ମଣ୍ଡା ଇଟିଲି ଛାଞ୍ଚରେ କରିଦେଇଥାଏ। 20-25 ମିନିଟ୍ ପରେ ପିଠାଟି ସିଝିଗଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଫେସି ମଣ୍ଡା ଏଇଟା ସିନା ଆଖିକି ଏମିତି ଦେଖାଯାଉଛି, କିନ୍ତୁ କେତେ ନରମ ହେଇଛି। ଏଇଟା ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ଆଉ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଫେସି ମଣ୍ଡା କରିବା ପାଇଁ। କେମିତି ହେଲା କମେଣ୍ଟସ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏପଟରେ ହେଇଥିବା ହେଇଛି ଆମର ବିରି ସୁଅ, ଆଉ ଏପଟରେ ଅଛି ଛେନା ମଣ୍ଡା।